ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଆମେ ଜାଣିବା ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବିଷୟରେ। ନୈଋତ୍ୟ କୋଣରେ କ'ଣ ଦୋଷ ଦୁର୍ବଳତା ରହିଲେ ଆମକୁ ସମସ୍ୟା ଆସିଥାଏ? ପ୍ରଥମ କଥା ହେଲା, ନୈଋତ୍ୟ କୋଣ ହେଉଛି ଘର କର୍ତ୍ତା ବା ଗୃହକର୍ତ୍ତାଙ୍କର ସ୍ଥାନ ବା ବେଡ଼ରୁମ୍ ହେବା ସ୍ଥାନ। ସିଢ଼ି ମଧ୍ୟ ନୈଋତ୍ୟ କୋଣରେ ରହିପାରିବ, ଅତ୍ୟନ୍ତ ଶୁଭ। ସିଢ଼ିକି ଛାଡ଼ିଲା ପରେ ପଶ୍ଚିମ ଭାଗରେ ହେଉ କିମ୍ବା ଦକ୍ଷିଣ ଭାଗରେ ହେଉ, ଗୃହକର୍ତ୍ତାଙ୍କର ଶୋଇବା ଘର ହେବା ଉଚିତ। ଯଦି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଦ୍ୱାର ରହିଲା, ତେବେ ଯଦି ଋଣ ଆଣିଛନ୍ତି, ଶୁଝିବା ପାଇଁ ସମସ୍ୟା ହେଇଥାଏ। ଯଦି ଦକ୍ଷିଣ ପଶ୍ଚିମରେ ସିଢ଼ି ରହିଛି, ସିଢ଼ି ତଳେ ଦ୍ୱାର ରହିଛି, ଗଳିକିରି ଆସୁଛନ୍ତି, ତେବେ ଅପମାନ ଜନିତ ସ୍ଥିତି ଗୃହକର୍ତ୍ତାଙ୍କୁ, ଗୃହକର୍ତ୍ତୀଙ୍କୁ ଭୋଗ କରିବା ପାଇଁ ପଡ଼େ। ନୈଋତ୍ୟ କୋଣରେ ଯଦି ପାଇଖାନା ନିର୍ମାଣ କରିଛନ୍ତି ଦକ୍ଷିଣ ପଶ୍ଚିମରେ, ତେବେ ଲିଭର ଆଉ କିଡ଼ନୀରେ ସମସ୍ୟା ଦେଖାଦେଇଥାଏ, ଅଶାନ୍ତି ମଧ୍ୟ ଦେଖାଦେଇଥାଏ, ମାନସିକ ଅବସାଦ ମଧ୍ୟ ଦେଖାଦେଇଥାଏ। ଗୃହକର୍ତ୍ତା କେବେ ଶାନ୍ତିରେ ରହିପାରନ୍ତିନି। ଯଦି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବୃଦ୍ଧି କରିଦେଲେ, ତେବେ ଗୃହକର୍ତ୍ତାଙ୍କର ସର୍ବନାଶ ହୋଇଯାଏ। ତେବେ କ'ଣ କରିବେ? କେବେ ହେଲେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ବୃଦ୍ଧି କରିବେନି, ପାଇଖାନା ମଧ୍ୟ ନିର୍ମାଣ କରିବେନି, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଦ୍ୱାର ନିର୍ମାଣ କରିବେନି। ଯଦି କରିଛନ୍ତି, ଏଇ ସମସ୍ୟା ଭୋଗ କରୁଛନ୍ତି, ତେବେ କ'ଣ କରିବେ? ଯଦି ନୈଋତ୍ୟ କୋଣରେ ଦ୍ୱାର ରହିଛି କିମ୍ବା ସିଢ଼ି ତଳେ ଗଳିକିରି ଯାଉଛନ୍ତି, ଯଦି ସିଢ଼ି ତଳେ ଗଳିକି ଯାଉଛନ୍ତି, ତେବେ ଏନର୍ଜି ବାଲାନ୍ସର ଲଗେଇଲେ ତା ବାଲାନ୍ସିଂ ହେଇଯିବ। ଏବଂ ଦ୍ୱାରର ବାହାର ପଟେ, ପ୍ରବେଶ ଦ୍ୱାରର ବାହାର ପଟେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋଟିଏ ଲଗେଇଲେ ଶୁଭ ଫଳ ପ୍ରାପ୍ତ ହେବ। ଭିତର ପଟେ ରାମ ଅଭିଷେକର ଯଦି ଫଟୋଟିଏ ଲଗାଉଛନ୍ତି, ମଧ୍ୟ ବହୁତ ଶୁଭ ଫଳ ଦେବ। ଆପଣ ଚାହିଁଲେ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ବାଲାନ୍ସିଂ ଲଗେଇକିରି, ବାଲାନ୍ସର ଲଗେଇକିରି ତାକୁ ମଧ୍ୟ ଠିକ୍ କରିପାରିବେ। ଯଦି ପାଇଖାନା ରହିଛି, ମାରାତ୍ମକ ରୋଗ ଆସିଥାଏ। ସେଥିରୁ ବଞ୍ଚିବା ପାଇଁ ପାଇଖାନାକୁ ସଦା ସର୍ବଦା ସଫା ସୁତୁରା ରଖିବେ, ଶୁଖିଲା ରଖିବେ। Toilet chemical, anti cancer, anti bacteria, toilet waiver chemical ଏସବୁ ଯଦି ଇନଷ୍ଟଲ୍ କରିବେ, ତେବେ ସେ ଯେଉଁ ସମସ୍ୟା ତିଆରି ହୁଏ ଟଏଲେଟ୍ କାରଣରୁ, ପାଇଖାନା କାରଣରୁ, ସେଥିରୁ ମଧ୍ୟ ମୁକ୍ତି ମିଳିବ। ନୈଋତ୍ୟ କୋଣରେ ଯଦି ରୁମ୍ ରହିଛି, ଦକ୍ଷିଣ ପଶ୍ଚିମରେ ଆପଣ ଧନ ରଖିବାର ଆଲମିରା ଯଦି ରଖନ୍ତି, ଅତ୍ୟନ୍ତ ଶୁଭ। ଭାରି ଜିନିଷ ରହିଲେ ଏବଂ ଧନ ବୃଦ୍ଧି ହେଇଥାଏ। ଦକ୍ଷିଣ ପଶ୍ଚିମରେ ଆଲମିରା ରହିବ ଏବଂ ଯେଉଁ ଖୋଲିବ, ଉତ୍ତର କିମ୍ବା ପୂର୍ବକୁ ଖୋଲିବ, ତେବେ ଧନ ସଞ୍ଚୟ ହେଇକି ରହିବ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣ ତ ଜାଣିଲେ, ଦକ୍ଷିଣ ଦିଗରେ ଏବଂ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗରେ କ'ଣ ରହିଲେ କ'ଣ ଶୁଭ ଫଳ ମିଳେ, କ'ଣ ଅଶୁଭ ଫଳ ମିଳେ ଏବଂ ତା'ର କେମିତି କରିବେ ପ୍ରତିକାର। ଆଗାମୀ ଭିଡ଼ିଓରେ ଆମେ ଜାଣିବା ପଶ୍ଚିମ ଦିଗ ବିଷୟରେ।